ଓଡ଼ିଆ ଖବରକାଗଜରେ ରାଜସ୍ଥାନ ସରକାରଙ୍କର ସ୍ୱାସ୍ଥ୍ୟ ବୀମାର ବିଜ୍ଞାପନ ପ୍ରକାଶ ପାଇଛି। ତେବେ ଏହାରି ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ରାଜ୍ୟବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜସ୍ଥାନର ଗେହଲଟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା। ଏବେ ଏହି ଯୋଜନାର ବିଜ୍ଞାପନ ଆଜି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାପରେ କଂଗ୍ରେସ ବିଧାୟକ ତାରା ବାହିନୀପତି ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି ରାଜସ୍ଥାନ ଏହି ସ୍ୱାସ୍ଥ୍ୟ ବୀମା ମଡେଲକୁ ଆପଣେଇବା ପାଇଁ। ରାଜସ୍ଥାନ ସରକାରଙ୍କର ଏହି ଯୋଜନା ଯେକୌଣସି ବ୍ୟକ୍ତି ଲାଭ ପାଇପାରିବେ। ପ୍ରତ୍ୟେକ ପରିବାରକୁ 10 ଲକ୍ଷ ନିଃଶୁଳ୍କ ସ୍ୱାସ୍ଥ୍ୟ ବୀମା ରହିଥିବା ବେଳେ 5 ଲକ୍ଷ ଟଙ୍କା ରହୁଛି ଦୁର୍ଘଟଣା ବୀମା। ସେହିପରି ଏ ଯୋଜନାରେ ଜଣେ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଲାଭ ନେଇପାରିବେ। ଏହା ସହିତ ଔଷଧ ଏବଂ ଟେଷ୍ଟ କରିପାରିବେ। ଯେଉଁମାନେ ବିପିଏଲ୍ ତାଲିକାରେ ଥିବା ଆର୍ଥିକ ପଛୁଆ ବର୍ଗ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଏହି ଯୋଜନାର ଲାଭ ମାଗଣାରେ ପାଇପାରିବେ। ଅନ୍ୟମାନେ ମାସିକ 850 ଟଙ୍କା ଦେଇ ଏହି ଯୋଜନାର ଲାଭ ନେଇପାରିବେ। କେନ୍ଦ୍ରର ମୋଦି ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି, ହେଲେ ଅନେକ ବିରୋଧୀ ରାଜ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିରେ କି ଓଡ଼ିଶା, ଛତିଶଗଡ଼, ରାଜସ୍ଥାନ ଭଳି ରାଜ୍ୟ ରହୁଛି। ଓଡ଼ିଶାରେ ମଧ୍ୟ ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଟଙ୍କାର ବୀମା ମିଳୁଛି, ମହିଳାଙ୍କୁ 7 ଲକ୍ଷ ଟଙ୍କାର ସହାୟତା ମିଳୁଛି। କଂଗ୍ରେସ ବିଧାୟକ କହିଛନ୍ତି, ଏହି ବୀମା ରାଜ୍ୟର ଅନେକ ହସ୍ପିଟାଲରେ କାମ କରୁନି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଜଣେ ଅନୁଭବୀ ନେତା, ତେଣୁ ରାଜ୍ୟ ସରକାର ଏହି ମଡେଲକୁ ଆପଣେଇବା ଦରକାର।